ଆମର ଏ ଚିଙ୍ଗୁଡ଼ି ନିଆ ହେଲା ଅଧା କିଲୋ 250 ଆଉ 500 ଟଙ୍କା କିଲୋ ଏଇଟା। ଆଉ ଏଇଟାରୁ ଗୋଟେ 1.5 କିଲୋର ଗୋଟେ ମାଛଟେ, ରୋହି ମାଛ ଗୋଟେ ନିଆ ହେଲା। ଆଉ ସୋସାଇଟି ବାହାରେ ହିଁ ଗୋଟେ ହାଟ ପଡ଼େ, ତ ଆସିଛେ ଯେତେବେଳେ ହାଇଦ୍ରାବାଦର ହାଟ ବି ଟିକେ ବୁଲି ଦେଇକି ପଳେଇବା।
ଟୋଟାଲ 8 ଦିନର ଟ୍ରିପ୍ଟା ମୋ ପାଇଁ ଟୋଟାଲି ଅନଏକ୍ସପେକ୍ଟେଡ଼ ଥିଲା। ମୁଁ ମୋ ସିଚୁଏସନରେ କେବେ ଭାବିନଥିଲି କି ମୁଁ କାଶୀ ଯିବି, ତାପରେ ସେଇଠୁ ଅଯୋଧ୍ୟା ଯିବି। ସେ ସବୁ ହେଇପାରିଲା ଚିନ୍ନାନୀ ଆଉ ବଡ଼ପା ବଡ଼ମାଙ୍କ ପାଇଁ। Thank you ବଡ଼ପା ବଡ଼ମା।
ତୋର ସବୁ First experience ପାଇଁ ମୋର କିଛିଟା ଯୋଗଦାନ ରହିଲା, ସେଥିପାଇଁ ମୁଁ ବି ବହୁତ
you. ବନାରସରେ ଲିଟି ଚୋଖାଟା ବହୁତ ଭଲ ଲାଗିଥିଲା ବୋଲି ଏବେ ଲିଟି ଚୋଖା ବନା ଚାଲିଛି। ଏଇଟା ପୁରା କିଣିକି ଏବେ ଅଣା ହେଲା, ଅଙ୍ଗାର ପକା ହେଲା, ଝାଳ ନାଳ କରିକି ଏଇଟା ଏବେ ଲିଟି ଚୋଖା ନିଆଁ ଲଗା ହେଲା।
ନିଆଁ ଲଗା ହେଲା।
ହାଇଦ୍ରାବାଦରୁ ଆପଣ ସମସ୍ତଙ୍କୁ ପୁଣି ଆଜିର ବ୍ଲଗକୁ ସ୍ୱାଗତ। ଆଉ ଏଇଟା ହଉଛି ଏ ଯୋଉ ଟୋଟାଲ ଟ୍ରିପଟା ଆପଣମାନେ ଦେଖିଲେ, ଆମେ ବାରାଣାସୀ, ଅଯୋଧ୍ୟା, ସେ ସବୁ ଟ୍ରିପ୍ର ଏଇଟା ଆଜି ହଉଛି ଲାଷ୍ଟ ଭିଡ଼ିଓ। ଆଉ ବର୍ତ୍ତମାନ ମୁଁ ଅଛି ଚିନ୍ନାନୀଙ୍କ ସୋସାଇଟିରେ। ସନ୍ଧ୍ୟାବେଳକୁ ମୋର ବସ୍ ଅଛି ବ୍ରହ୍ମପୁରକୁ। ଆଉ ଆଜି ଗୋଟେ ନୂଆ ବସ୍ରେ ଆଜି ଟ୍ରାଭେଲ କରୁଛି, ଯୋଉଟାକି ହେଲା ଭାରତ ବେଞ୍ଜର ଏସିଆନ୍ ବସ୍ ବୋଲି ଗୋଟେ ଅଛି, ଓଡ଼ିଶାର ବସ୍ଟା ସେଇଟା। ଆଉ ସେଇଠି ମୋର ଟିକେଟ୍ ବୁକ୍ ହେଇଛି। ମାନେ ଆମେ ଏବେ ବାହାରୁଛୁ ହାଟ ବୁଲିବା ପାଇଁ। ଏ ସୋସାଇଟି ବାହାରେ ହିଁ ଗୋଟେ ହାଟ ପଡ଼େ, ତ ଆସିଛେ ଯେତେବେଳେ ହାଇଦ୍ରାବାଦର ହାଟ ବି ଟିକେ ବୁଲି ଦେଇକି ପଳେଇବା। ସେ ବଡ଼ବାଙ୍କର ମୋର ବାହାରୁଛୁ। ହେଲା L&T Serene county. ଏଇ ସୋସାଇଟିରେ ତ ଦିଦି ଘର ରହୁଛନ୍ତି। ବାକି ଜଷ୍ଟ ବାହାରୁ ବାହାରୁ ଏଇଠି ହାଟ ପଡ଼ିଯାଇଛି। ବଢ଼ିଆ, ଏଇଟା ହାଟ ପଡ଼ିଛି, ସବୁ ପ୍ରକାର ପନିପରିବା ମିଳିଯାଉଛି, ଦେଖା ତ ଯାଉଛି। ବଟ୍ ରେଟ୍ ବାଟ କେମିତି ଅଛି ବଡ଼ପା?
ରେଟ୍ ଠିକ୍ ଅଛି।
80, 50, 80। ଏ ବାଇଗଣ ଯା, ଏଇଟା ବାଇଗଣ ନା କଣ? କଳା କଳା ହେଇକି ଏଡେ ଏଡେ ଅଛି ଏଥିରେ। ମଟର, ଗାଜର, ଟମାଟୋ, ଜହ୍ନି ସବୁ ମିଳୁଛି। ଆଉ ଏଠି ରହିଲା ଆଳୁ ମିଳୁଛି, ରସୁଣ, ଅଦା, ମୂଳା ଶାଗ ପୁରା ଫ୍ରେଶ ଫ୍ରେଶ ଅଛି। ଏ ଲେମ୍ବୁ ସବୁ ଭାଗରେ ଦଉଛନ୍ତି, ଲେମ୍ବୁ, କଦଳୀ। ଏଠି ସବୁ ଫୁଲ ରହିଲା। ଆଉ ଥରେ ମୂଳା ଶାଗ। ଓ ये रहा ବ୍ରକଲି, ये जुକିନି, ଅଁଳା, ବେଲ୍ ପେପର୍ସ, whatever क्या पता नहीं। ହଁ, କଞ୍ଚା ହଳଦୀ ମିଳୁଛି, ମରିଚ, ସବୁ ପ୍ରକାର ମରିଚ। ସେପଟେ ସବୁ ପନିପରିବା। ଆଉ ଏଠି କଣ ରହିଲା? ଶିମ୍ବ ମଞ୍ଜି, ଲାଉ, ଅରେଞ୍ଜ, କଲଡ଼ି, ବୋଇତାଳୁ, ପିଜୁଳି। ଆଉ ଏଠି ସବୁ ଫଳ, ଅରେଞ୍ଜ ବଗେରା ଭର୍ତ୍ତି, ପନିପରିବା ପୁରା ଭର୍ତ୍ତି ହେଇଛି। ଏଠି ଦିନ ସାରା ଚାଲିବ ନା ଆଜି? ହଁ, ସରିଲା ପର୍ଯ୍ୟନ୍ତ। ଏ ବାଇଗଣ ଯା ପୁରା ପଲିସ ମାରିକି ବାଇଗଣ ଯାଇଛି, ଟୋଟାଲ ହାଇବ୍ରିଡ ଭର୍ତ୍ତା ବାଇଗଣ। ଏଠି ଭେରାଇଟି ଭେରାଇଟି ଛୋଟ ଆଳୁ ବି ଅଛି, ନୂଆ ଆଳୁ ଅଛି, ପୁରୁଣା ଆଳୁ ଅଛି। ସାମ୍ନାରେ ଭେରାଇଟି ଭେରାଇଟି ଶାଗ ବି ମିଳୁଛି। ବେଶୀ ବଡ ହାଟ ନାହିଁ, ବଟ୍ ହଁ, ଛୋଟିଆ ହାଟଟା। ହଁ, ଏଠି ମାଛ ବି ମିଳିଯାଉଛି, ଭେରାଇଟି ଭେରାଇଟି ମାଛ ବି ସବୁ ଅଛି। ମାଛ ସବୁ, ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମିଳୁନି ନା କଣ? ସେ ଚିଙ୍ଗୁଡ଼ି ଅଛି, କଙ୍କଡ଼ା ବି ଅଛି। ପୁରା କାଟିକି ଦେଇ ଦଉଛନ୍ତି। ଆମର ଏ ଚିଙ୍ଗୁଡ଼ି ନିଆ ହେଲା ଅଧା କିଲୋ 250 ଆଉ 500 ଟଙ୍କା କିଲୋ ଏଇଟା। ଆଉ ଏଇଟାରୁ ଗୋଟେ 1.5 କିଲୋର ଗୋଟେ ମାଛଟେ, ରୋହି ମାଛ ଗୋଟେ ନିଆ ହେଲା। ଆଉ ଏମାନେ ପୁରା କେଳେଇ କେଳେଇ କେଳେଇକି ସଫା କରିକି ଦେଇ ଦଉଛନ୍ତି। ଆଉ ସପିଂ ସାରିକି ଆସିଲା ପରେ ଏବେ ଟିକେ ଫିଲ୍ଟର କଫି ପିଇବା। ଏଠି କ'ଣ ରିଏଲ୍ ଫିଲ୍ଟର କଫି ଲେଖା ହେଇଛି, ତ ଫିଲ୍ଟର କଫି ଟିକେ ପିଇବା। ବାଙ୍ଗାଲୋରରେ ବହୁତ ଫିଲ୍ଟର କଫି ପିଇଥିଲି, ବଟ୍ କେବେଠୁ ଫିଲ୍ଟର କଫି ପିଆନି, ଆଜି ଫିଲ୍ଟର କଫି ଟିକେ ଟ୍ରାଏ କରିବା। ଇଏ ହେଉଛି ଫିଲ୍ଟର କଫି, ୟାକୁ ଗିନାରେ ପକେଇକି ପିଇବା, ମଜା ଆସିବ। ଟିକେ ପିଇବ, ଗିନାରେ ପକେଇ ପକେଇ ଟିକେ ଟିକେ ପିଇବ। ଏମିତି।
ସୋ ଯେମିତି କହୁଥିଲି, ଆଜି ମୁଁ ରିଟର୍ଣ୍ଣ କରୁଛି ହାଇଦ୍ରାବାଦରୁ ବ୍ରହ୍ମପୁର। ଆଉ ରାତିରେ ବସ୍ରେ ଖାଇବା ପାଇଁ ଚିନ୍ନାନୀ ଲିଠୀ ଚୋଖା ବନାଉଛନ୍ତି। ବନାରସରେ ଲିଠୀ ଚୋଖାଟା ବହୁତ ଭଲ ଲାଗିଥିଲା ବୋଲି ଏବେ ଲିଠୀ ଚୋଖା ବନା ଚାଲିଛି।
ପ୍ଲେଟ।
ଏଇଟା ପୁରା କିଣିକି ଏବେ ଅଣା ହେଲା, ଅଙ୍ଗାର ପକା ହେଲା, ଝାଳ ନାଳ କରିକି ଏଇଟା ବି ଲିଟି ଚୋଖା ନିଆଁ ଲଗା ହେଲା।
ନିଆଁ ଲଗା ହେଲା।
ସମସ୍ତେ ଏଇଠି ଯେଉଁମାନେ ବି ବସିଛନ୍ତି ସମସ୍ତଙ୍କର ଭାଗିଦାରୀ ରହିଛି ଏ ନିଆଁ ଜଳେଇବାରେ। ଆଉ ଏବେ ଏଇଠି ସତୁର ଷ୍ଟଫିଂଟା ଦିଆହେଉଛି। ଏଇଟା କ'ଣ ମଇଦାରେ ହେଉଛି ନା ଅଟା?
ଏଇଟା ଅଟା।
ଡୋଟା। ହଁ, ଚୋଖା ହେଇଗଲାଣି। ଏଠି ଗରମ ଗରମ ହବ, ଏଇଟା ରାତିରେ ଖାଇବା। ଆଉ ଏଠି ଚୋଖା ବନା ହେଇଗଲାଣି, ଚୋଖା ଅଲମୋଷ୍ଟ ରେଡ଼ି, ଟମାଟୋଟା ଖାଲି ପଡ଼ିବ, ତାପରେ ଏଇଟା ହେଇଯିବ। ତ ଏଠି ଗରମ ଗରମ ଲିଠି ବନୁଛି। ଏଇଟା ଘିଅରେ ପୁରା ବୁଡ଼ା ହଉଛି।
ଘିଅରେ ବୁଡ଼ା ହଉଛି।
ସେଟା ସେ ଦବୁଥିଲା କ'ଣ ଗୋଟେ?
ମୋ ହାତ ତାତି ଯାଉଛି।
ଫଟୁଥିଲା ନାଇଁ କି? ଯିବ ତ। ଧନ୍ୟବାଦ ଚିନ୍ନାନୀ, ଖରାରେ ବସିକି ମୋ ପାଇଁ କରୁଛ।
ବଢିଆ ମଜା ଲାଗିଲା। ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ଯେମିତି ବଣଭୋଜି ଗୋଟେ ସେମିତି ଥଣ୍ଡା ଦିନେ ଏଇ କାମଟା କରିବା କଥା, କଲେ ଆକ୍ଚୁଆଲି ବଢିଆ ମଜା ଲାଗୁଛି।
ହଁ, ଛୋଟିଆ ପିକନିକ, ଛୋଟିଆ ପିକନିକ ହେଇଗଲା। ଆଜି ତ ଆଜି ଗୁରୁବାରଟା ହେଇଗଲା ନାଇଁ କି?
ବଣଭୋଜି ଟାଇପର ଫିଲିଂ ଆସୁଛି,
ନହେଲେ ଖ୍ରୀଷ୍ଟମାସ ରାତିରେ ବସିକି କବାବ ଖାଇଥାନ୍ତ କରିକି ନାଇଁ କି?
ମଜା ଲାଗିଥାନ୍ତା। ନାଇଁ, ଏଇଟା ଗୋଟେ ବଢିଆ ଲାଗୁଛି, ମାନେ ଥଣ୍ଡା ଥଣ୍ଡାରେ, ମାନେ natural way of feeling warm.
ଚୋଖା ପଳେଇ ଆସିଲା। ଏଠୁ ଗୋଟେ ଗରମ ଗରମ ଲିଟିଟା କାଢ଼ିବା ହେଲା।
ସେପଟେ ଥଣ୍ଡା ହେଇଛି ରେ, ଏଇଟା ଗରମ ଥିବ, ଖାଇକି ଦଉନୁ।
ହଁ, ଗୋଟେ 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 ରାତିରେ ଖାଇବି।
ସେପଟେ ଥଣ୍ଡାଟା ଖାଇଲୁନି, ସେପଟେ ଥିବ ଥଣ୍ଡା।
ଚલો ଖାଇବା ଖାଇବା, ଟାଇମ୍ ବି ହେଇଗଲାଣି।
ଖାଇଛୁ ନା ନାଇଁ
ଅସମ ଚલો, ତମେ ଖାଇଲନି?
ଓ ଫଟାଫଟ ଚଟାପଟ।
ତ ଫାଇନାଲି ଟ୍ରିପ୍ର ଏଣ୍ଡ ହେଉଛି ଆଜି। ଆଜି ହେଉଛି 25 ତାରିଖ।
25 କ୍ରିସମସ।
ଆଜି ହେଉଛି ଏଣ୍ଡ ମୋ ପାଇଁ ଏଣ୍ଡ, ମାନେ ମୋ ପାଇଁ ନାହିଁ, ଚିନ୍ନାନୀଙ୍କ ପାଇଁ ଏଣ୍ଡ ହେଇସାରିଲାଣି, ମୋ ପାଇଁ ହବ। ମାନେ ଆଉ ଟିକେ ପରେ ବସ୍ ଅଛି, ବସ୍ ଧରିକି ମୁଁ ବ୍ରହ୍ମପୁର ଚାଲି। ବାକି ରହିଲା ଏ ଯେଉଁ ଟ୍ରିପ୍ଟା, ଟୋଟାଲ 8 ଦିନର ଟ୍ରିପ୍ଟା ମୋ ପାଇଁ ଟୋଟାଲି ଅନଏକ୍ସପେକ୍ଟେଡ୍ ଥିଲା। ମୁଁ ମୋ ସିଚୁଏସନରେ କେବେ ଭାବିନଥିଲି କି ମୁଁ କାଶୀ ଯିବି, ତାପରେ ସେଇଠୁ ଅଯୋଧ୍ୟା ଯିବି। ସେ ସବୁ ହେଇପାରିଲା ଚିନ୍ନାନୀ ଆଉ ବଡ଼ପା ବଡ଼ମାଙ୍କ ପାଇଁ। ତ ହଁ, ତ କଥାରେ ଅଛି କି ଡକରା ନ ଆସିଲେ କି ଯାଇପାରିବନି ସେ ଜାଗାକୁ।
ଭଗବାନଙ୍କ ପାଇଁ।
ମୁଁ ଯେ ଭାବୁଛି କି ଡକରାଟା କା ଥ୍ରୁରେ ହୁଏ, ହେଲା ମାଧ୍ୟମ।
ମାଧ୍ୟମ
ତ ବଡ଼ପା ବଡ଼ମା ଚିନ୍ନାନୀ ସେ ମାଧ୍ୟମଟା ହେଲେ। ଆଉ ମୋ ପାଇଁ ବହୁତ ସାରା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବି ସବୁ ହେଇପାରିଲା। ଏରୋପ୍ଲେନରେ ବସା ହେଲା, ବନ୍ଦେ ଭାରତରେ ବସା ହେଲା, ଆଉ ବହୁତ ସାରା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ସାରା ଅଛି, ଯୋଉଟାକି ଆପଣମାନେ ବ୍ଲଗ୍ରେ ସବୁ ଦେଖି ସାରିଥିବେ। ଯଦି ମୁଁ ସବୁ ବ୍ଲଗ୍ ଅପଲୋଡ଼ କରିଦେଇଛି, ସବୁ ଦେଖି ସାରିଥିବେ। ତ ସେଥିପାଇଁ thank you ବଡ଼ପା ବଡ଼ମା, thank you.
ମୋର ତୋର ସବୁ First experience ପାଇଁ ମୋର କିଛିଟା ଯୋଗଦାନ ରହିଲା, ସେଥିପାଇଁ ମୁଁ ବି ବହୁତ କୃତଜ୍ଞ ଅନୁଭୂତ କରୁଛି।
ନାଇଁ, ସତରେ ଆକ୍ଚୁଆଲି ମୋ ସିଚୁଏସନରେ ତ ମୁଁ ଏଇଟା କେବେ ପ୍ଲାନ୍ ହିଁ କରିନଥାନ୍ତି କି ମାନେ ଭାବି ନଥିଲି ବି, କିନ୍ତୁ ହଠାତ୍ ହଠାତ୍।
ମାନେ ଭଗବାନ ତୋର ଫାର୍ଷ୍ଟ ଏକ୍ସପିରିଏନ୍ସ ପାଇଁ ଭଗବାନଙ୍କ ଦର୍ଶନ ପାଇଁ ଆମକୁ ମାଧ୍ୟମ କଲେ, ସେଇଥିପାଇଁ ଆମେ କୃତଜ୍ଞ।
ହଁ, ଭଗବାନ ମାଧ୍ୟମରେ ଆମେ ଯାଇପାରିଲୁ।
ମାନେ ଠିକ ଡିସେମ୍ବର 18ରେ ଆମର ଷ୍ଟାର୍ଟ ହେଲା, ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ନଭେମ୍ବର 18ରେ ଚିନ୍ନାନୀ ମୋତେ ହଠାତ୍ ଫୋନ୍ କଲେ, ଏମିତି ଏମିତି ପ୍ଲାନ୍ ଅଛି, 99% ତତେ ଆସିବାକୁ ପଡ଼ିବ, 1% ଦେଖିବା।
ଚାଲେ।
ମୁଁ ବି କହିଲି କି 99% ମୁଁ ଯିବାକୁ ରେଡ଼ି, 1% ସିଚୁଏସନ୍ ଉପରେ ରହିଲା କଥା। ଭଗବାନଙ୍କ ଦୟାରୁ ବାପାଙ୍କ ଦେହଟା ଟିକେ ଭଲ ରହିଲା ସେ ଟାଇମକୁ।
ଏଠି ସବୁଠୁ ଇଣ୍ଟରେଷ୍ଟିଂ ପଏଣ୍ଟ ହଉଛି ଇଣ୍ଡିଗୋର ଏତେ କ୍ରାଇସିସ୍ ଚାଲିଥିଲା, ବଟ୍ ଆମେ ଗଲା ଟାଇମରେ ଲକିଲି ଠିକ ଟାଇମରେ ସେ କ୍ୟାନସଲେସନ ଦେଇଦେଲା। ଆଣ୍ଡ ଲକିଲି DGCA ର ସେତେବେଳେ ଅଲରେଡି ଆସିଯାଇଥିଲା ଯେ କ୍ୟାପିଂ କରିଦେଇଥିଲା, ଅନନେସେସରି ଫ୍ଲାଇଟ୍ ବହୁତ ଏକ୍ସପେନ୍ସିଭ କରିବନି। ତ ସେଥିପାଇଁ ଆମକୁ କ୍ୟାନସଲେସନ ପରେ ବି ଆମେ ଯୋଉ ଟିକଟ କଲେ ଆମକୁ ବେଶୀ ଏକ୍ସପେନ୍ସିଭ ପଡ଼ିଲାନି।
ବେଶୀ ପଡ଼ିଲାନି ସେଇଟା।
ନହେଲେ ମଧ୍ୟ ଆମର ଟ୍ରିପ୍ କ୍ୟାନସଲ କରିବାକୁ ପଡିଥାନ୍ତା। ଯଦି ମାନେ ଅନରିଜନେବଲି ଏକ୍ସପେନ୍ସିଭ ହେଇଥିଲେ ତାହେଲେ ଆମକୁ ଟିକେଟ କରିବାକୁ କ୍ୟାନସଲ କରିବାକୁ ପଡିଥାନ୍ତା ନା।
ହଁ, ସେଇଟା। ବଡ଼ପା ଏଇଠିକି ଟିକେ ପଳେଇ ଆସ, ତମେ ଆସିପାରୁନ। କିନ୍ତୁ ମୁଁ ଇଣ୍ଡିଗୋକୁ ବି thank you କରି, ତାଙ୍କ ଯୋଗୁଁ ମତେ ତିନି ତିନିଟା ଫ୍ଲାଇଟ୍, ମାନେ ଦିଟା ଫ୍ଲାଇଟ୍, ଯୋଉଟା କି ଗୋଟେ ଭୁବନେଶ୍ୱର ବାରାଣସୀ ଯାଇଥାନ୍ତି, ସେଇଟା ମତେ ଦିଟା ଗୋଟେ ପଡ଼ିଗଲା।
ଆଉ ଗୋଟେ ଏକ୍ସଟ୍ରା ହେଇଗଲା।
ନାଇଁ, ଯାହା ବି ହେଇଛି, ଯେମିତି ବି ହେଇଛି, ବହୁତ ବଢିଆ ରହିଲା।
ବହୁତ ବଢିଆ ହେଇଛି। ବଡ଼ପା ବଡ଼ମା ବଡ଼ପାଙ୍କର ଦେହଟା ବହୁତ ହି ବଢିଆ ରହିଲା ସେ ଜାଗାରେ।
100%।
ଏବେ ଅଫିସ ଆସିଲା ପରେ ଆଉ ଥରେ କାଶ ଟିକେ ବାହାରି ପଡୁଛି। କିନ୍ତୁ ସେଇଟା ସମସ୍ତଙ୍କ ଡର ଗୋଟେ ଥିଲା।
ସେଟା ବି ଗୋଟେ ସମସ୍ତଙ୍କର ଡର ଥିଲା।
ଏନିୱେ,
ନାଇଁ, କାହାର ଦେହ ଖରାପ ହେଇନି, କୌଣସି ଜାଗାରେ କିଛି ମେଜର ଅସୁବିଧା ହେଇନି, ସବୁ ସୁବିଧା ସୁବିଧାରେ ହେଲା। ପ୍ଲସ୍ ବନାରସ ଜାଗାଟା ଗୋଟେ ଏମିତି ଥିଲା, ମାନେ
ଡିଭାଇନ ଏକ୍ସପିରିଏନ୍ସ।
ଏତେ ଚାଲିବାରେ ଯୋଉ ପ୍ରୋବ୍ଲେମ ହେଇଛି ଆମ ଦି ଜଣଙ୍କର, ଏ ସମସ୍ତଙ୍କର ଜଣା ଟିକେ, even including Rinku, including Anshu, including Chinu, ସମସ୍ତଙ୍କର ଚାଲିବାରେ ସମସ୍ତଙ୍କ ପ୍ରୋବ୍ଲେମ ଥିଲା। କିନ୍ତୁ ସେ ସମସ୍ତେ ମ୍ୟାନେଜ କଲେ, କାହାର କିଛି ଅସୁବିଧା ହେଇନି।
ହଁ, ସମସ୍ତଙ୍କର। ମୋର ତ ଆଣ୍ଠୁ ପେନ୍ ଥିଲା, ମୋ ଆଣ୍ଠୁ ପେନ୍ ଯୋଗୁଁ ବାହାରିଲି।
ଆଙ୍କର ଅଣ୍ଟା ପେନ୍, ଅଂଶୁର ଆଙ୍କଲ ପେନ୍, ଆମେ ତ ଏଜ୍ it is ସବୁ ପେନ୍, ସର୍ବାଙ୍ଗ ପେନ୍, ସେମିତି କାହାର କିଛି ହେଇନି।
ବର୍ମା ସିଆଡ଼େ କଣ କରୁଛନ୍ତି? ବର୍ମା ଆସ ଟିକେ।
ଭୋକ ଲାଗୁଛି,
ବର୍ମା, thank you.
ବଢ଼ିଆ ହେଇଥିଲା, ବଢ଼ିଆ
thank you.
Thank you.
ଆରେ।
ବଢ଼ିଆ ହେଇଥିଲା। ହଁ, ହଉ, ସେଇ କହ ବୋଲି ଭାବୁଥିଲି ସେ, ଆଉ କଣ।
Thank you କହିଲୁ।
ହଁ,
Thank you କହିଲେ welcome କହିବାର ନା ଆଉ।
ଆଉ ଏବେ ବି ଚୁନାନି ଲାଗି ପଡ଼ିକି କଣ ଧାସ, ନାଇଁ, ଏବେ ଧାସ ନେଇ ନେଇକି ମୋ ପାଇଁ ଲିଠି ବନେଇ ଦେଇଛନ୍ତି।
ବନାରସର ଆଉ ଥରେ ଫିଲ୍।
ଲିଠି ଚୋଖା ଖାଇ ଖାଇକି ଆଜି ରାତିରେ ଯିବା ବସରେ। ବାକି ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆ ପରେ ବସ୍ ଜର୍ଣ୍ଣିଟା ବି ହୁଏତ ଏ ବ୍ଲଗ୍ରେ ପକେଇବି, ନହେଲେ ଆଉ ଗୋଟେ ବ୍ଲଗ୍ କରିବି। ବାଇ। ହଁ, OTP।
Show ମୁଁ ବାହାରି ପଡ଼ିଛି ଷ୍ଟେସନ ଯିବା ପାଇଁ କୁକଟପଲ୍ଲୀ। ଏଇଠୁ ମୋତେ ପାଖାପାଖି ଲାଗିବ 40 ମିନିଟ୍। ଆଉ ଲାଷ୍ଟ ମୋମେଣ୍ଟରେ ବାହାରିଲି ତରତର ହେଇକି। ବଡ଼ପା, ବଡ଼ମା, ଚିନ୍ନାନୀ ମୁଣ୍ଡିଆ ମାରିବାକୁ ଭୁଲିଗଲି। ସେ ଯାହା ହଉ, ଏଇଠୁ ବ୍ଲଗ ଦେଖୁଛନ୍ତି ଆପଣ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲି, ଏଇଠୁ ମୁଣ୍ଡିଆ ମାରିଦେଲି। ବାକି ଚାଲ, ଏବେ ଜାଗା ମୁଣ୍ଡରେ ପହଞ୍ଚିକି ସେଠୁ ମୋତେ ଗୋଟେ ପିକଅପ୍ ଭ୍ୟାନ୍ ନେବାକୁ ଆସିବ। ସେ ପିକଅପ୍ ଭ୍ୟାନ୍ ନେଇକି ମୋତେ ଯିବ LB ନଗରକୁ ଯିବ। ସେଇଠି ମେନ୍ ଯୋଉ ଏସିଆନ୍ ମ୍ୟାକ୍ସ ବୋଲି ବସ୍ଟା ଅଛି, ସେଠି ଅଛି। ଏଇଟା ତାଙ୍କର ପିକଅପ୍ ଭ୍ୟାନ୍ ଆସିକି ଆମକୁ ସେ ଜାଗାକୁ ନେଇକି ଯିବ। ତ ଚାଲ, ବର୍ତ୍ତମାନ ତ ଆମେ ଯାଉଛେ କୁକଟପଲ୍ଲୀ। ଆଉ ଇଏ ହେଲା ହାଇଦ୍ରାବାଦର କିଛି ଦୃଶ୍ୟ ଗଲା ବେଳକୁ। ସୋ ମତେ ଆଉ ପହଞ୍ଚିବାକୁ ପାଖାପାଖି 20 ମିନିଟ୍ ଖଣ୍ଡେ ଲାଗିବ। ଆଉ ସନ୍ଧ୍ୟା ସମୟ ହେଇଗଲାଣି, ବସ୍ରେ ଯିବି ବ୍ରହ୍ମପୁର। ମୁଁ ବି ଯେବେ ବି ହାଇଦ୍ରାବାଦ ଆସେ, ବସ୍ରେ ଯିବାକୁ ମୁଁ ଟିକେ ପ୍ରିଫର କରେ। ଟ୍ରେନ୍ର ଝଞ୍ଝଟ ବହୁତ ରହିଛି, ଆଉ ବସ୍ରେ ଗଲେ ଶାନ୍ତିରେ ଯିବ, ପହଞ୍ଚିବ। ସହଜ, ବସ୍ ବି ବହୁତ ଇଜିଲି ମିଳିଯାଏ ସେଇଠି। ପଇସା ବି ବହୁତ କମ୍ ହିଁ ଲାଗେ। 1500 ଟଙ୍କାରେ ସିଟର ବୁକିଂ କରାହେଇଛି, ତ ଠିକ୍ ଅଛି, ଭଲ ଅଛି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ବ୍ଲଗ୍ଟା ଟୋଟାଲି ରହିବ, ମୁଁ ଯେଉଁ ବସ୍ ଜର୍ଣ୍ଣିଟା କରିବି କେମିତି କ'ଣ ରହୁଛି, ଟୋଟାଲି ସେ ବସ୍ ଜର୍ଣ୍ଣି ଉପରେ ରହିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁମାନେ ହାଇଦ୍ରାବାଦକୁ ବିଲଙ୍ଗ କରନ୍ତି ସେମାନଙ୍କ ପାଇଁ ବହୁତ ଗୋଟେ ଇନଫର୍ମେଟିଭ ବ୍ଲଗ୍ଟା ହେବାକୁ ଯାଉଛି ନେକ୍ସଟ ଏପିସୋଡ଼ଟା। ତ ଆପଣମାନେ ସେ ଭିଡ଼ିଓ ବି ଦେଖନ୍ତୁ। ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ।
Till then, bye bye, Jay Jagannath.